Hello everyone, very good evening. ତାହେଲେ ଆଜି ଆମେ ଏଇ ଫିଜିକାଲ ସାଇନ୍ସର ନୂଆ ଚାପ୍ଟର ବା ସେକେଣ୍ଡ ଚାପ୍ଟର ଅମ୍ଳ, କ୍ଷାରକ ଓ ଲବଣ ଚାପ୍ଟର ଷ୍ଟାର୍ଟ କରିବା। ତାହେଲେ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିନିଅନ୍ତୁ, ଯାହାର କିଛି ଡାଉଟ୍ ରହିବ କମେଣ୍ଟରେ ପଚାରିବେ। ତାହେଲେ ଦେଖ, ଅମ୍ଳ, କ୍ଷାରକ ଓ ଲବଣ। ଆମେ ପୂର୍ବରୁ ଅମ୍ଳ, କ୍ଷାରକ ଓ ଲବଣ ପଢ଼ିଛନ୍ତି, 8 କ୍ଲାସ୍ରେ ମଧ୍ୟ ଜାଣିଛନ୍ତି ଅମ୍ଳ, କ୍ଷାରକ, ଲବଣର ଧର୍ମ ଏବଂ ଅମ୍ଳ, କ୍ଷାରକ, ଲବଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ପଢ଼ିଛନ୍ତି। ତାହେଲେ ଆଜି ଆମେ ଆଉ ଟିକେ ଅଧିକ ଜାଣିବା। ତାହେଲେ ପ୍ରଥମେ କିଛିଟା ବେସିକ୍ କନସେପ୍ଟରୁ ଆମେ ଷ୍ଟାର୍ଟ କରିବା। ତାହେଲେ ଆମେ ଜାଣିଛନ୍ତି କେଉଁଟା ଅମ୍ଳ, କେଉଁଟା କ୍ଷାରକ। ତାହେଲେ ଦେଖ, ଆମକୁ ଯଦି ଲେମ୍ବୁ ରସ, ଭିନେଗାର ଏବଂ ଖାଇବା ସୋଢ଼ା ଦିଆଯାଇଥିବ ଏବଂ ତା ଭିତରୁ ପଚରାଯାଇଥିବ କେଉଁଟା କ୍ଷାର, ତାହେଲେ ଆମେ ଚିହ୍ନି ପାରିବା। ତାହେଲେ ଖାଇବା ସୋଢ଼ା ହେଉଛି କ'ଣ? ଖାଇବା ସୋଢ଼ା ହେଉଛି କ୍ଷାରକ। ତାହେଲେ ଦେଖ, ସେଇଭଳି ଭାବରେ ଅମ୍ଳର ଧର୍ମ କ'ଣ? ଅମ୍ଳ ପାଟିକୁ ଖଟା ଲାଗେ ଏବଂ ନୀଳ ଲିଟମସ୍କୁ ଲାଲ କରିଦିଏ। ଏଇଟା ସମସ୍ତେ ଅଷ୍ଟମ ଶ୍ରେଣୀରେ ଏବଂ ଷଷ୍ଠ ଶ୍ରେଣୀରେ ପଢ଼ିଛ। ତାହେଲେ ଅମ୍ଳର ଧର୍ମ ହେଉଛି ଏହା ପାଟିକୁ ଖଟା ଲାଗେ ଏବଂ ନୀଳ ଲିଟମସ୍କୁ ଲାଲ କରିଦିଏ। ଆଉ କ୍ଷାରର ଧର୍ମ କ'ଣ? କ୍ଷାରକ ପାଟିକୁ ଖାରିଆ ଲାଗେ ଏବଂ ଲାଲ ଲିଟମସ୍କୁ ନୀଳ କରିଦିଏ। ତାହେଲେ ଏଇଟା ହେଉଛି ଅମ୍ଳ ଏବଂ କ୍ଷାରକ ମଧ୍ୟରେ ଗୋଟେ ବେସିକ୍ ଡିଫରେନ୍ସ। ଅମ୍ଳର ସ୍ୱାଦ ହେଲା ଖଟା ଏବଂ ଏହା କ'ଣ କରେ? ନୀଳ ଲିଟମସ୍କୁ ଲାଲ କରିଦିଏ। ଏବଂ କ୍ଷାରକର ସ୍ୱାଦ ହେଉଛି ଖାରିଆ ଏବଂ ଏହା ଲାଲ ଲିଟମସ୍କୁ ନୀଳ କରିଦିଏ। ତାହେଲେ ଏଠି ଲିଟମସ୍କୁ କୁହାଯାଏ କ'ଣ? ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟର। ତାହେଲେ ଲିଟମସ୍ ହେଉଛି ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟର। ସେଇଭଳି ଭାବରେ ଆଉ ଗୋଟେ ପ୍ରାକୃତିକ ସୂଚକ ହେଉଛି ହଳଦୀ। ହଳଦୀ ଏଇଭଳି କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ରେ ଅବଜେକ୍ଟିଭରେ ଆସେ। ଆର ବର୍ଷ ମଧ୍ୟ ପର୍ଟିକୁଲାର ଏଇ କ୍ୱେଶ୍ଚନ୍ ଆସିଛି। ତାହେଲେ ହଳଦୀ ହେଉଛି ଏକ ପ୍ରାକୃତିକ ସୂଚକ, ନ୍ୟାଚୁରାଲ ଇଣ୍ଡିକେଟର। ତୁମମାନଙ୍କୁ ଅପସନ୍ ଦିଆଯାଇଥିବ, ବାଛିବା ପାଇଁ କୁହାଯାଇଥିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ଠିକ୍ ଅଛି। ତାହେଲେ ହଳଦୀ ପ୍ରାକୃତିକ ସୂଚକ ବୋଲି ଆମେ କେମିତି ଜାଣିଲେ ନା, ଦେଖ, ଯଦି ଧଳା ଲୁଗାରେ ସେ କହିଲା ହଳଦିଆ ତରକାରୀ ଦାଗ ଲାଗିଯାଉଛି, ତାହେଲେ ସାବୁନ ହେଉଛି କ'ଣ? କ୍ଷାରୀୟ। କ୍ଷାରୀୟ ଘଷିଲେ ତାହା ଲୋହିତ ବାଦାମୀ ହୋଇଯାଏ, କିନ୍ତୁ ପରେ ଲୁଗାକୁ ବେଶୀ ପାଣିରେ ଯଦି ଭଲ ଭାବରେ ଧୋଇ ଦିଆଯାଏ ହଳଦିଆ ହୋଇଯାଏ, ପୁଣି ଏହା ହଳଦିଆ ହୋଇଯାଏ। ସେଥିପାଇଁ ଆମେ ଜାଣିଲେ କ'ଣ? ଏହା ହେଉଛି ଗୋଟିଏ ପ୍ରାକୃତିକ ସୂଚକ। ତେଣୁ ଅମ୍ଳ ଓ କ୍ଷାରକ ପରୀକ୍ଷା କରିବା ପାଇଁ ମିଥାଇଲ୍ ଅରେଞ୍ଜ ଓ ଫେନେଫ୍ଥାଲିନ୍ ପରି ସଂଶ୍ଳେଷିତ ସୂଚକ ଗୁଡ଼ିକ ବା ସିନ୍ଥେଟିକ୍ ଇଣ୍ଡିକେଟର ବ୍ୟବହାର କରାଯାଏ। ତାହେଲେ ଦେଖ, ମିଥାଇଲ୍ ଅରେଞ୍ଜ ଆଣ୍ଡ ଫିନେଫ୍ଥାଲିନ୍ ଏସବୁ ହେଉଛି ସଂଶ୍ଳେଷିତ ସୂଚକ। ଯେମିତି ଆମେ ପ୍ରାକୃତିକ ସୂଚକ ଦେଖିଲେ ହଳଦୀ ଏବଂ ଲିଟମସ୍, ସେଇଭଳି ଭାବରେ ସିନ୍ଥେଟିକ୍ ଇଣ୍ଡିକେଟର ବା ସଂଶ୍ଳେଷିତ ସୂଚକ କ'ଣ? ମିଥାଇଲ୍ ଅରେଞ୍ଜ ଏବଂ ଫେନେଫ୍ଥାଲିନ୍। ତାହେଲେ ଏଇଟା ଥିଲା କିଛିଟା ବେସିକ୍ କନସେପ୍ଟ ଯେଉଁଟା ଆମେ ପୂର୍ବରୁ ଜାଣିଥିଲେ, ଏବେ ଆମେ ଖାଲି ତାକୁ ରିକଲ୍ କଲେ। ତାହେଲେ ଏଇ ଚାପ୍ଟରରେ ଆମେ ନୂଆ କ'ଣ ପଢ଼ିବା? ତାହେଲେ ନୂଆ ଆମେ ଅମ୍ଳ କ୍ଷାରକ ମଧ୍ୟରେ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟୁଛି ତାକୁ ଆମେ ଦେଖିବା। ଅମ୍ଳ ଓ କ୍ଷାରକ କିପରି ଭାବରେ ଉଭୟ ସହିତ ପ୍ରତିକ୍ରିୟା କରନ୍ତି ଏଇଭଳି ଭାବରେ ଆମେ ଦେଖିବା ଏବଂ କେତେକ reaction, important reaction, chemical equation ମଧ୍ୟ ଜାଣିବା। ତାହେଲେ ଦେଖ, ଆଉ କିଛିଟା ଇମ୍ପୋର୍ଟାଣ୍ଟ କି ପଏଣ୍ଟସ୍ ଅଛି ଯେଉଁଟାକୁ ଆମେ ଏଠି ଡିସ୍କସନ୍ କରିବା। ଦେଖ, ଲିଟମସ୍ ଦ୍ରବଣ ଏକ ନୀଳ ରୋହିତ ରଞ୍ଜକ। ତାହେଲେ ନୀଳ ରୋହିତ ରଞ୍ଜକ ହେଉଛି କ'ଣ? ଲିଟମସ୍ ଦ୍ରବଣ। ଏହା କ'ଣ? ଏହା ହେଉଛି ଥାଲୋଫାଇଟା ଶ୍ରେଣୀର ଶୈବାଳିଆରୁ ନିଷ୍କାସିତ କରାଯାଏ। ତାହେଲେ ଲିଟମସ୍ ଦ୍ରବଣକୁ କେଉଁଠୁ ଅଣାଯାଇଛି? ତାହେଲେ ଆମେ ଥାଲୋଫାଇଟା ତ ସମସ୍ତେ ଜାଣିଛନ୍ତି। ପୂର୍ବରୁ ଯେତେବେଳେ ନବମ ଶ୍ରେଣୀରେ ଆମେ ଜୈବ ଚାପ୍ଟର ପଢ଼ିଥିଲେ, ସେତେବେଳେ ଆମେ ଜାଣିଛନ୍ତି ଥାଲୋଫାଇଟା। ତାହେଲେ ଏଇ ଥାଲୋଫାଇଟା ଜାତୀୟ ଗୋଟେ ଶୈବାଳିକାରୁ ନିଷ୍କାସିତ କରାଯାଇଛି କ'ଣ ନା ଲିଟମସ୍ ଦ୍ରବଣ। ଏହାକୁ କେଉଁ ଭାବରେ ବ୍ୟବହାର କରାଯାଏ? ଏହାକୁ ସୂଚକ ବା ଇଣ୍ଡିକେଟର ଭାବରେ ବ୍ୟବହାର କରାଯାଏ। ତାହେଲେ ଦେଖ, ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ। ଏହା କ'ଣ? ଏହା ହେଉଛି ଗୋଟିଏ ବର୍ଣ୍ଣ ନୀଳହରିତ ହୋଇଥାଏ। ତାହେଲେ ଦେଖ, ଏହା କେବଳ ଅମ୍ଳ ଏବଂ କ୍ଷାରର ସହିତ ପ୍ରତିକ୍ରିୟା କରେ, କିନ୍ତୁ ଏହା ଅମ୍ଳ କିମ୍ବା କ୍ଷାରୀୟ ନୁହେଁ। ବୁଝିହେଲା? ତାହେଲେ ଦେଖ, ଲାଲ ବନ୍ଧାକୋବି ପତ୍ର, ହଳଦୀ ଏବଂ କେତେକ ଫୁଲ। ବୁଝିହେଲା? ତାହେଲେ ଲାଲ ବନ୍ଧାକୋବି ପତ୍ର, ହଳଦୀ ଏବଂ କେତେକ ଫୁଲର ପାଖୁଡ଼ା ଆଦି ଅନେକ ପ୍ରାକୃତିକ ପଦାର୍ଥ ରହିଛି, ଯାହା କ'ଣ କରେ ନା ଅମ୍ଳ କ୍ଷାରକର ଉପସ୍ଥିତିରେ ସୂଚେଇଥାନ୍ତି। ତାହେଲେ ଆମେ ଯଦି ଅମ୍ଳ ଏବଂ କ୍ଷାରକକୁ ଚିହ୍ନଟ କରିବା ପାଇଁ ଚାହିଁବା, ଆମେ ଏଇସବୁ ସୂଚକକୁ ବ୍ୟବହାର କରିପାରିବା। ତାହେଲେ ଏଇସବୁ ଭିତରୁ କେତେକ ହେଉଛି ପ୍ରାକୃତିକ ସୂଚକ ଆଉ କେତେକ ସିନ୍ଥେଟିକ୍ ବା ସଂଶ୍ଳେଷିତ ସୂଚକ। ବୁଝିହେଲା? ତାହେଲେ ଦେଖ, ଏଇ ଯେଉଁ ଅମ୍ଳ କ୍ଷାରକ ଗୁଡ଼ିକୁ ସୂଚକ କରୁଥିବାରୁ ଏଗୁଡ଼ିକୁ ସୂଚକ କୁହାଯାଏ। ଯେହେତୁ ସେମାନେ ଅମ୍ଳ ଏବଂ କ୍ଷାରକକୁ ଚିହ୍ନେଇଥାନ୍ତି ବା ଅମ୍ଳ କେଉଁଟା, କ୍ଷାର କେଉଁଟା ତାର ସୂଚନା ଦେଇଥାନ୍ତି, ସେଥିପାଇଁ ସେଗୁଡ଼ିକୁ କୁହାଯାଏ ସୂଚକ ବା ଇଣ୍ଡିକେଟର। ତାହେଲେ ଦେଖ, ଆମକୁ କ'ଣ ଦିଆଯାଇଛି କ୍ୱେଶ୍ଚନ୍? ଆମକୁ କୁହାଯାଇଛି ତିନୋଟି ପରୀକ୍ଷା ନଳୀ ଦିଆଯାଇଛି, ସେଥିରୁ ଗୋଟିକରେ ପାତିତ ଜଳ ଏବଂ ଅନ୍ୟ ଦୁଇଟିରେ ଅମ୍ଳୀୟ ଦ୍ରବଣ ଓ କ୍ଷାରୀୟ ଦ୍ରବଣ ଦିଆଯାଇଛି। କୁହାଯାଇଛି କେବଳ ଲିଟମସ୍ କାଗଜ ପରୀକ୍ଷା ପାଇଁ ଦିଆଯାଇଛି। ତାହେଲେ ଆମେ ଚିହ୍ନିବା କିପରି? କିପରି ଆମେ ପରୀକ୍ଷା କରିବା? ତାହେଲେ ଦେଖ, ଯେଉଁଠି ପାତିତ ଦ୍ରବଣ ଅଛି, ପାତିତ ଜଳ ଅଛି, ସେଠି କ'ଣ ହେବ? ଲିଟମସ୍ ପେପରକୁ ଯଦି ଆମେ ନେଉଛନ୍ତି, ତାହେଲେ ତାର କୌଣସି ବି ପରିବର୍ତ୍ତନ ହେବ ନାହିଁ। ତାହେଲେ ଆମେ ଜାଣିପାରିଲେ ତାହା ହେଉଛି ପାତିତ ଜଳ। ଆଉ ଦୁଇଟି ଆମ ପାଖରେ ରହିଲା ଦ୍ରବଣ, ଗୋଟେ ହେଲା ଅମ୍ଳୀୟ ଦ୍ରବଣ ଆଉ ଗୋଟେ ହେଲା କ୍ଷାରୀୟ ଦ୍ରବଣ। ତାହେଲେ ଆମେ ପୂର୍ବରୁ ଜାଣିଛନ୍ତି ଅମ୍ଳ କ'ଣ କରେ? ନୀଳ ଲିଟମସ୍କୁ ଲାଲ କରିଦିଏ। ତାହେଲେ ଯେଉଁ ଦ୍ରବଣରେ ଆମେ ଗୋଟେ ଲିଟମସ୍ ପେପର ପକାଇଲେ ତାହା ନୀଳରୁ ଲାଲ ହେଇଯାଉଛି, ତାକୁ ଆମେ କହିବା ଅମ୍ଳୀୟ ଦ୍ରବଣ। ଏବଂ ଯେଉଁଠି ଆମେ ଗୋଟେ ଲିଟମସ୍ ପେପର ଯଦି ପକାଉଛନ୍ତି, ତାହା ଲାଲରୁ ନୀଳ ହେଇଯାଉଛି, ତାକୁ ଆମେ କହିବା କ୍ଷାରୀୟ ଦ୍ରବଣ। ଏହିପରି ଭାବରେ ଆମେ ଲିଟମସ୍ ପେପର ସାହାଯ୍ୟରେ ଅମ୍ଳ, କ୍ଷାର ଏବଂ ପାତିତ ଜଳକୁ ଚିହ୍ନି ପାରିବା। ଏବେ ଆମେ ଜାଣିବା ଅମ୍ଳ କ୍ଷାରକର ରାସାୟନିକ ଧର୍ମ କ'ଣ ରହିଛି, ଅମ୍ଳ ଏବଂ କ୍ଷାରକର କେମିକାଲ ପ୍ରପର୍ଟିଜ୍। ତାହେଲେ ଦେଖ, ଅମ୍ଳ କ୍ଷାରକର ରାସାୟନିକ ଧର୍ମ। ତାହେଲେ ଦେଖ, ପରୀକ୍ଷାଗାରରେ ଆମେ ଯଦି ଅମ୍ଳ ଏବଂ କ୍ଷାରକ ମଧ୍ୟରେ ପରୀକ୍ଷା କରୁଛନ୍ତି ଏବଂ ତାଙ୍କର ରାସାୟନିକ ଧର୍ମ ବିଷୟରେ ଜାଣୁଛନ୍ତି, ତାହେଲେ ବିଭିନ୍ନ ପରୀକ୍ଷାଗାରରେ ଆମେ କ'ଣ ସବୁ ବ୍ୟବହାର କରନ୍ତି ଅମ୍ଳ ଏବଂ କ୍ଷାରକ? ପ୍ରଥମେ ଅମ୍ଳ ଦେଖିନେବା। ତାହେଲେ ଆମେ ପରୀକ୍ଷାଗାରରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl, sulphuric acid ଯାହାର କେମିକାଲ ଫର୍ମୁଲା ହେଉଛି H2SO4, ଏବଂ ନାଇଟ୍ରିକ୍ ଏସିଡ୍ ବା HNO3, acetic acid ବା CH3COOH, ଏସବୁ ଆମେ ଅମ୍ଳ ବ୍ୟବହାର କରନ୍ତି। ଏବଂ କ'ଣ କ'ଣ କ୍ଷାର ବ୍ୟବହାର କରନ୍ତି? Sodium hydroxide, calcium hydroxide CaOH ର 2 whole 2, potassium hydroxide KOH, magnesium hydroxide MgOH ର 2 ଏବଂ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ NH4OH। ତାହେଲେ ଏସବୁ ହେଉଛି ଅମ୍ଳ ଏବଂ କ୍ଷାର। ତ ଦେଖ, ଆମେ ଯେବେ ପର୍ଯ୍ୟନ୍ତ ଜାଣିନାହାନ୍ତି କେଉଁଟା ଅମ୍ଳ, କେଉଁଟା କ୍ଷାର, ତାହେଲେ ଆମେ ତାକୁ ପରୀକ୍ଷା କରିବା ପାଇଁ ଆମେ କ'ଣ ନେବା? ଆମେ ଲାଲ ଲିଟମସ୍ ପେପର ନେଇପାରିବା, ନୀଳ ଲିଟମସ୍ ନେବା, ଫେନେଫଥାଲିନ୍ ସଲ୍ୟୁସନ୍ ବା ଦ୍ରବଣ ନେବା, ମିଥାଇଲ୍ ଅରେଞ୍ଜ ଦ୍ରବଣ ନେବା। ଏହିସବୁ ଦ୍ରବଣକୁ ନେଲା ପରେ ଆମେ କ'ଣ କରିପାରିବା? ଆମେ ଏସବୁ ସୂଚକ ଦ୍ୱାରା ଜାଣିପାରିବା କେଉଁଟା ଅମ୍ଳ ଏବଂ କେଉଁଟା କ୍ଷାର। ବୁଝି ହେଉଛି? ତାହେଲେ ଏହି ଯେଉଁ ସୂଚକ ଗୁଡ଼ିକ ବା ଏହି ଯେଉଁ ଇଣ୍ଡିକେଟର ଗୁଡ଼ିକ ରହିଲା, ଏସବୁ କ'ଣ କରିଥାଏ? ସେ ଆମକୁ ଜଣେଇଥାଏ କି କେଉଁଟା ଅମ୍ଳୀୟ ଏବଂ କେଉଁଟା କ୍ଷାରୀୟ। ବୁଝିପାରୁଛ? ତାହେଲେ ଏଗୁଡ଼ିକୁ ଆମେ ଯେଉଁ ବ୍ୟବହାର କରୁଛନ୍ତି ହେଉଛି ଇଣ୍ଡିକେଟର ବା ସୂଚକ। ତାହେଲେ ଏଇ ଭିତରେ ରହିଛି କେତେକ ସିନ୍ଥେଟିକ୍ ଇଣ୍ଡିକେଟର ବା ସଂଶ୍ଳେଷିତ ସୂଚକ, ଯେମିତି ମିଥାଇଲ୍ ଅରେଞ୍ଜ ଏବଂ ଫେନେଫଥାଲିନ୍, ଏବଂ ତା ସହିତ ପ୍ରାକୃତିକ ଇଣ୍ଡିକେଟର ବା ଆମର ରହିଛି ଲିଟମସ୍ ପେପର। ଠିକ୍ ଅଛି? ତାହେଲେ କେତେକ ପଦାର୍ଥ ଅଛି ଯାହାର ଅମ୍ଳୀୟ ଏବଂ କ୍ଷାରୀୟ ମଧ୍ୟରେ ଗନ୍ଧର ପରିବର୍ତ୍ତନ ହୋଇଥାଏ। ତାହେଲେ କେତେକ ପଦାର୍ଥ କ'ଣ ହେଇଥାଏ? ରଙ୍ଗର ପରିବର୍ତ୍ତନ କରିଥାଏ, ଆଉ କେତେକ ପଦାର୍ଥ ଗନ୍ଧର ପରିବର୍ତ୍ତନ କରିଥାଏ। ଏହାକୁ କ'ଣ କୁହାଯାଏ? ଏହାକୁ ଘ୍ରାଣ ସୂଚକ ବୋଲି କୁହାଯାଏ ବା ଅଲଫାକ୍ଟୋରୀ ଇଣ୍ଡିକେଟର ବୋଲି ମଧ୍ୟ କୁହାଯାଏ। ତାହେଲେ ଏକ୍ଜାମରେ ସର୍ଟ ନୋଟ୍ ଆସିପାରେ, ଘ୍ରାଣ ସୂଚକ କହିଲେ କ'ଣ ବୁଝ? ତାହେଲେ ଘ୍ରାଣ ସୂଚକ କ'ଣ? ଯେଉଁ ସୂଚକ ଗୁଡ଼ିକ ଅମ୍ଳୀୟ ଏବଂ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ କରିଥାଏ, ତାହେଲେ ଗନ୍ଧର ପରିବର୍ତ୍ତନ କରୁଥିଲେ ତାକୁ ଆମେ କହିଥାନ୍ତି ଘ୍ରାଣ ସୂଚକ ବା ଅଲଫାକ୍ଟୋରୀ ଇଣ୍ଡିକେଟର। ତାହେଲେ ଏବେ ଆମେ ଦେଖିବା ଅମ୍ଳ ଯଦି ଧାତୁ ସହିତ ପ୍ରତିକ୍ରିୟା କରେ କ'ଣ ସୃଷ୍ଟି କରିବ।
ତାହେଲେ ଦେଖ, ଅମ୍ଳର ଧାତୁ ସହିତ ପ୍ରତିକ୍ରିୟାରୁ ଲବଣ ସୃଷ୍ଟି ହୁଏ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ବୁଝି ହେଉଛି? ତାହେଲେ ଆମେ ତାକୁ ମଧ୍ୟ ଗୋଟିଏ କେମିକାଲ ଇକ୍ୱେସନ୍ ବା ରିଆକ୍ସନ୍ ମାଧ୍ୟମରେ ଦେଖିପାରିବା। ସେଇଭଳି ଭାବରେ ଆମେ ଯଦି ଏବେ ଗୋଟେ କ୍ଷାରକ ନେଇ ଧାତୁ ସହିତ ପ୍ରତିକ୍ରିୟା କରିବା, ତାହେଲେ ମଧ୍ୟ ଆମକୁ କ'ଣ ମିଳିବ? ତାହେଲେ ଆମକୁ ଲବଣ ମିଳିବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ତାହେଲେ ଏବେ ଆମେ ଦେଖିବା ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ। ତାହେଲେ ମନେ ରଖିଥିବ, ଏବେ ଆମେ ଧାତବ କାର୍ବୋନେଟ୍ ସହିତ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳର ପ୍ରତିକ୍ରିୟା କରାଇବା। ତାହେଲେ ଦେଖ, ଏଠି ଆମେ ନେଇଛନ୍ତି Na2CO3 ଏବଂ HCl। ଠିକ୍ ଅଛି। ତାହେଲେ Na2CO3 ଏବଂ HCl ଭିତରେ ଯେତେବେଳେ ଆମର ରାସାୟନିକ ପ୍ରତିକ୍ରିୟା ହେଉଛି, କ'ଣ ସୃଷ୍ଟି ହେଉଛି? NaCl ବା ଲବଣ ସୃଷ୍ଟି ହେଲା ଏବଂ H2O ବା ଜଳ ସୃଷ୍ଟି ହେଉଛି ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହେଲା। ତାହେଲେ ଇଏ ଥିଲା କ'ଣ? ଧାତବ କାର୍ବୋନେଟ୍। ଏବେ ଆମେ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ NaHCO3 ସହିତ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ରାସାୟନିକ ପ୍ରତିକ୍ରିୟା କରିଲେ କ'ଣ ସୃଷ୍ଟି ହେଉଛି? ଲବଣ NaCl ଏବଂ ଜଳ H2O ଓ କାର୍ବନ ଡାଇଅକ୍ସାଇଡ୍ CO2 ସୃଷ୍ଟି ହେଲା। ତାହେଲେ ଏଇଭଳି ଭାବରେ ଯେତେବେଳେ କିଛି ବି ଆମକୁ ରିଆକ୍ସନ୍ ବା ରାସାୟନିକ ପ୍ରତିକ୍ରିୟାକୁ ଏକ୍ସପ୍ରେସ୍ କରାଇବାର ଥିବ, ତୁମମାନଙ୍କୁ ରାସାୟନିକ ପ୍ରତିକ୍ରିୟା କାହା କାହା ଭିତରେ ଘଟୁଛି ଲେଖିବାକୁ ପଡ଼ିବ ଏବଂ ତାକୁ କେମିକାଲ ଇକ୍ୱେସନ୍ ମାଧ୍ୟମରେ ମଧ୍ୟ ଦେଖାଇବା ପାଇଁ ପଡ଼ିବ। ତାହେଲେ ଆମେ ଜାଣିଛନ୍ତି ଚୂନ ପଥର, ଚକ୍ ଏବଂ ମାର୍ବଲ କ୍ୟାଲସିୟମ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ। ତାହେଲେ ଯଦି ଆମେ କ୍ୟାଲସିୟମ କାର୍ବୋନେଟ୍ର ରୂପ ଚୂନ ପଥର କିମ୍ବା ଚକ୍ କିମ୍ବା ମାର୍ବଲ ନେଉଛନ୍ତି, ତାହା ସବୁ କ୍ୟାଲସିୟମ କାର୍ବୋନେଟ୍। ଏବଂ ସମସ୍ତ ଧାତବ କାର୍ବୋନେଟ୍ ଓ ହାଇଡ୍ରୋକାର୍ବନ୍ କାର୍ବୋନେଟ୍ ସହିତ ଯଦି ଅମ୍ଳ ରାସାୟନିକ ପ୍ରତିକ୍ରିୟା କରୁଛି, ତାହେଲେ କ'ଣ ସୃଷ୍ଟି କରିବ? ତାହେଲେ ସମ୍ପୃକ୍ତ ଲବଣ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏବଂ ଜଳ ସୃଷ୍ଟି କରିବ। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଯେତେବେଳେ ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳର ପ୍ରତିକ୍ରିୟା ବୁଝାଇବା ପାଇଁ ପଡ଼ିବ, ପ୍ରଥମେ କାହା ସହିତ କାହାର ରାସାୟନିକ ପ୍ରତିକ୍ରିୟା ଘଟୁଛି ଲେଖିବାକୁ ପଡ଼ିବ ଏବଂ ସୃଷ୍ଟି ହେଉଥିବା ସମ୍ପୃକ୍ତ ଲବଣ, ଜଳ ଏବଂ କାର୍ବନ ଡାଇଅକ୍ସାଇଡକୁ ଭଲରେ ଡିନୋଟ୍ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଏଠି ଆମର ଗୋଟେ ରେଖାଙ୍କିତ ଭାବରେ ବୁଝା ହେଇଛି। ଏକ ରାସାୟନିକ ପ୍ରତିକ୍ରିୟାକୁ ଯଦି ଆମେ ସଂକ୍ଷେପରେ ପ୍ରକାଶ କରିବା, ତାହେଲେ ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳର ପ୍ରତିକ୍ରିୟାକୁ ଯଦି ଆମେ ଲେଖିବା ସଂକ୍ଷେପରେ, କ'ଣ ହେବ ଦେଖ। ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ଲସ୍ ଅମ୍ଳ କ'ଣ ଦେଉଛି? ସମ୍ପୃକ୍ତ ଲବଣ, କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ଜଳ। ତାହେଲେ ବୁଝିପାରୁଥିବ ସମସ୍ତେ କାହା କାହା ସହିତ ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ସୃଷ୍ଟି ହେଉଛି। ତାହେଲେ ନେକ୍ସଟ ଆମେ ଦେଖିବା ଅମ୍ଳ ଓ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା। ତାହେଲେ ଅମ୍ଳ ଏବଂ କ୍ଷାର ଯଦି ପରସ୍ପର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ତାହେଲେ ଦେଖ, ଏଠି ଆମର ଗୋଟେ ଉଦାହରଣ ନିଆହେଇଛି NaOH ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏବଂ HCl hydrochloric acid ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, କ'ଣ ସୃଷ୍ଟି ହେଉଛି? ସୋଡ଼ିୟମ କ୍ଲୋରାଇଡ୍ ବା ଲବଣ ଏବଂ H2O। ତାହେଲେ ଆମେ ଜାଣିଲେ ଗୋଟିଏ ଅମ୍ଳ ଏବଂ ଗୋଟିଏ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ତହିଁରୁ ଲବଣ ଏବଂ ଜଳ ସୃଷ୍ଟି ହୁଏ। ତାହେଲେ ଅମ୍ଳ ଏବଂ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟାରୁ, ଅମ୍ଳ ଏବଂ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟାରୁ ଲବଣ ଏବଂ ଜଳ ସୃଷ୍ଟି ହୁଏ। ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍, ସବୁବେଳେ ଏକ୍ଜାମ୍ରେ ଆସେ। ତୁମେମାନେ ଯଦି ବୁଝିଥିବ, ତାହେଲେ ତାକୁ ବିଭିନ୍ନ ପ୍ରକାର ଉଦାହରଣ ନେଇକି ମଧ୍ୟ ଲେଖିପାରିବ। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ପ୍ରତିକ୍ରିୟା। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରିବ, ପ୍ରଶମନୀକରଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ବୁଝିହେଲା? ତାହେଲେ ଯେତେବେଳେ ଅମ୍ଳ ଓ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ, ସେଥିରୁ ଲବଣ ଏବଂ ଜଳ ସୃଷ୍ଟି ହୁଏ ଏବଂ ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ୍ କେମିକାଲ ରିଆକ୍ସନ୍ କୁହାଯାଏ। ତାହେଲେ ଦେଖ, ଯଦି ଏଇ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାକୁ ଆମେ ସଂକ୍ଷେପରେ ଲେଖିବା, କ'ଣ ହେଲା ନା କ୍ଷାରକ ପ୍ଲସ୍ ଅମ୍ଳ କ'ଣ ଦେଉଛି? ଲବଣ ପ୍ଲସ୍ ଜଳ। ତାହେଲେ ଏଇଭଳି ଭାବରେ ତୁମମାନଙ୍କୁ ଏକ୍ଜାମ୍ରେ ଆସିବ, ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ଲେଖିବାକୁ ପଡ଼ିବ ଏବଂ ଉଦାହରଣ ଦେଇ ବୁଝାଇବା ପାଇଁ ପଡ଼ିବ। ତେଣୁ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବା ସହିତ ଯେତେ ପାରୁଛ ଉଦାହରଣ, ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କଲେ ଏକ୍ଜାମ୍ରେ ସବୁ କ୍ୱେଶ୍ଚନ୍ ଭଲ ଭାବରେ କରିପାରିବ। ତାହେଲେ ଏଇଥିରୁ ସର୍ଟ କ୍ୱେଶ୍ଚନ୍ ବା ଅବଜେକ୍ଟିଭ୍ ମଧ୍ୟ ଆସିବ ଏବଂ ସବଜେକ୍ଟିଭ୍ ମଧ୍ୟ ଆସିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ଦେଖିବା। ତାହେଲେ ଠିକ୍ ଅଛି, thank you. ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।